ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତର ପୁନରାବୃତ୍ତି କ୍ଲାସ୍ କରିବା। ଏଇଟା କାଳାଂଶ 2। ପିଲେ, ପ୍ରଥମେ ଆମେ ସବୁ ପାଠ ପଢ଼ିଲା ବେଳକୁ କ'ଣ କରୁ? ଅଭିନୟ କରୁ। ତମେ ସବୁ ମୋ ସହିତ ଟିକେ ଠିଆ ହେଇଯାଅ, ଟିକେ ଅଭିନୟ କରିବା। ଆଚ୍ଛା, ସବୁ ତମ ଆଗରୁ ଅଭିନୟ ଶିଖା ହେଇଛି, ତମେ ସବୁ ନିଜେ ନିଜେ କରିବ। ମୁଁ କହୁଛି, କୁହ। ଟିକେ ତାଳି ମାରିଲ, ତାଳି ମାର ଜୋର ଜୋର କରି। ଆଚ୍ଛା, ଟିକେ ହସିଲ, ହସିଲ, ଟିକେ କାନ୍ଦିଲ, ନିଜ ଜାଗା ଟିକେ ଡେଇଁଲ। ଆଚ୍ଛା, ନିଜ ଜାଗା ଟିକେ ଦୌଡ଼ିଲ। ହଁ, ସୁନା ପିଲା, ଏମିତି ସବୁ ଅଭିନୟ କରିବ। ଆଚ୍ଛା, ଏଥର ମୋ ସହିତ ଟିକେ ଗୀତ ବୋଲ, ଯାହା ବୋଲୁଛି ବୋଲ। କ'ଣ ତମ ଗୀତ ଗୋଟେ ସବୁ ମନେ ରଖିଥିବ। 1 1 2 7 କହିବି ମୁହିଁ, 2 1 3 ନାଚିବା ତାକ ଧିନି, 3 1 4 ନଦୀ ହେବା ପାରି, 4 1 5 ମାଙ୍କଡ଼ କରେ ନାଚ, 5 1 6, 5 1 6 ଗଣେଶ ଶିବଙ୍କ ପୁଅ, 6 1 7 ଖାଇବା ଆମେ ଭାତ, 7 1 8 ପଢ଼ିବା ପଢ଼ିବା ସପାଠ, 8 1 9 ଦେଉଳ ଦେଖିବା ଦିଅଁ, 9 1 10 ସଂଖ୍ୟା ଲେଖିବା ବସ। ଏସବୁ ଗୀତ ବୋଲ ନା, ଏସବୁ ଗୀତ ଆଗରୁ ଶିଖିଥିଲ। ଆଚ୍ଛା ପିଲେ, ତମେ ଏଥର ଟିକେ ବସି ପଡ଼। ବସିକି ଟିକେ CW ଖାତା, ପେନସିଲ ଟିକେ ବାହାର କର। ପିଲେ, ପ୍ରଥମେ ତମେ ସବୁ 1 ଠାରୁ 20 ପର୍ଯ୍ୟନ୍ତ ଶିଖିଛି। ପ୍ରଥମେ ତମକୁ ସୂତ୍ର ଲେଖନ ସବୁ ଡାକିବି। ସବୁ ସଂଖ୍ୟା ଆର କ୍ଲାସ ଲେଖା ହେଇଥିଲା, ସେ ସୂତ୍ର ଲେଖନ ସଂଖ୍ୟା ସବୁ ଡାକିବି। ତମେ ସବୁ ସଂଖ୍ୟା ଶିଖି ଯାଇଛ, ସବୁ ଲେଖିବ ନାଇଁ? ଆଚ୍ଛା, ଡାକୁଛି, ଟିକେ ଲେଖିଲ। ଲେଖିବା ରେଡି ହେଇଗଲା? ହଁ, ଲେଖିଲ 9। ଲେଖ, 9 ଲେଖିଲ। ଲେଖ ଲେଖ ଶୀଘ୍ର, ସୁନା ପିଲା ସବୁ ଲେଖିଦବ ନାଇଁ କି? 9 ଲେଖି ସାରିଲ? ଆଚ୍ଛା, ତାପରେ ଲେଖିଲ 13। ଲେଖ 13। 13 ଲେଖ। 13 ଲେଖିଲ? ଲେଖିଲ 5। 5 ଲେଖ। 5 ଲେଖିଲ? ତାପରେ ଲେଖ 14। 14 ଲେଖ। 14 ଲେଖ। 14 ଲେଖିଲ? ଲେଖିଲ 20। ଲେଖ, 20 ଲେଖ। 20 ଲେଖିଲ? 20 ଲେଖିଲ? ଲେଖିଲ? ତାପରେ ଲେଖିଲ 17। 17। ଲେଖ, ଲେଖିଲ 17। ସବୁ ଯୋଉ ସଂଖ୍ୟା ଲେଖିଲି ସବୁ ଲେଖିଲ। ତମେ ସବୁ 1 20 ପର୍ଯ୍ୟନ୍ତ ଶିଖିଛ ସମସ୍ତେ, ସୁନା ପିଲା ନାଇଁ କି? ଲେଖିଦେଇଥିବ। ହଉ, ଲେଖିଦେଲ। ତାପରେ ଏଥରକ ଆଉ ଗୋଟେ ପାଠ ପଢିବା। ଦେଖ ଦେଖ, ତମେ ଏମିତି ସବୁ ଯୋଉ ସଂଖ୍ୟା ତମକୁ ସବୁ ଡାକିଲି, ଏମିତି ସବୁ ମାମା ତମ ଘରେ ଡାକିବେ, ତମେ ସବୁ ଲେଖିବ ସବୁ ସଂଖ୍ୟା। 1ଟାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଶିଖି ଯାଇଛ। ସବୁଦିନ ବୋଲେଇକି ତମେ ସବୁ ସଂଖ୍ୟା ସବୁ ଲେଖିବ, ହେଲା? ତାହେଲେ ଏଥର ଆଉ ଗୋଟେ ପାଠ ପଢୁଛି। ଦେଖ, ତମକୁ ଆଗରୁ ପଣିକିଆ ଶିଖେଇଛି, ଏକକ ପଣିକିଆ ଶିଖେଇଛି, ସେଇ ଏକକ ପଣିକିଆ ଡାକୁଛି। ଦେଖ, ଏକକ ଲେଖିଲ? ଦେଖ, ଲେଖ ଏକକ ପଣିକିଆ। ଏକ କେ ଏକ, ଏମିତି ଲେଖ। ଏ ପୁନରାବୃତ୍ତି କ୍ଲାସ ଆଗରୁ ଶିଖିଛ, ଆଉ ଥରେ ଶିଖାଉଛି ନାଇଁ, ଅଭ୍ୟାସ କର ପୁରା। ଏକ ଦୁଗୁଣେ ଦୁଇ, ଏକ ତିରି ତିନି, ଏକ ଚଉ ଚାରି, ଏକ ପଞ୍ଚା ପାଞ୍ଚ, ଏକ ଷୋ ଛଅ, ଏକ ସତା ସାତ, ଏକ ଅଷ୍ଟା ଆଠ, ଏକ ନୂଆ ନଅ, ଏକ ଦଶା ଏକରେ ଶୂନ ଦଶ। ଲେଖ, ଦେଖ ଏଥିରେ ଏକ କେ ଏକ, ଏକ ଦୁଗୁଣେ ଦୁଇ, ଏକ ତିରି ତିନି, ଏକ ଚଉ ଚାରି, ଏକ ପଞ୍ଚା ପାଞ୍ଚ, ଏକ ଷୋ ଛଅ, ଏକ ସତା ସାତ, ଏକ ଅଷ୍ଟା ଆଠ, ଏକ ନୂଆ ନଅ, ଏକ ଦଶା ଏକ ଶୂନ ଦଶ। ଲେଖ। ଲେଖିଲ? ଏହିପରି ପିଲେ ଏକକ ପଣିକିଆ ତମକୁ ଯେତେବେଳେ ବୋଲିବାକୁ କହିଲେ ତମେ ବୋଲି ପାରିବ, ଆଉ ଲେଖିବାକୁ କହିଲେ ଲେଖିବ। ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ ହେଇଯିବ। ଭାଉଜମାନେ ପିଲାମାନଙ୍କୁ ଏସବୁ ପାଠ ଯେଉଁ ଶିଖା ହେଉଛି ଶୀତଲ ସବୁଦିନ ଡାକିବେ, ତ ସଂଖ୍ୟା ଗୁଡ଼ିକ ଏଇ ପଣିକିଆଟିକୁ ଟିକେ ଅଭ୍ୟାସ କରିବେ। ତାପରେ ଏସ୍ ଡବ୍ଲ୍ୟୁ ପାଠ। ଆଗାମୀ ପରୀକ୍ଷା ପାଇଁ CWରେ ପଢ଼ାଯାଇଥିବା ପାଠକୁ ଆଗାମୀ ପରୀକ୍ଷା ପାଇଁ CWରେ ପଢ଼ାଯାଇଥିବା ପାଠକୁ ମାନେ ଶିଶୁମାନଙ୍କୁ ଏହିପରି ପଢ଼ାଇ ଅଭ୍ୟାସ କରିବେ। ଯେଉଁ ସବୁ ପାଠ ସବୁ ପଢ଼ାଇଛି ଭାଉଜମାନେ, ଏସବୁ ପାଠକୁ ସବୁ ଆଉ ଟିକେ ପୁନରାବୃତ୍ତି କରି ପଢ଼ାଇବେ ସବୁ। ଏଥର ଦେଖ ବହି ପାଠ। 71ରୁ 104। ଦେଖ, ଗଣିତ ବହିର ପୃଷ୍ଠା 71ରୁ 104 ପର୍ଯ୍ୟନ୍ତ ପଢ଼ିକି ମନେ ରଖ। କେତେ ପୃଷ୍ଠା ହେଲା? ଗଣିତ ବହିର ପୃଷ୍ଠା 71ରୁ 104 ପଢ଼ିକି ମନେ ରଖିବ। ହେଲେ ପିଲେ, ଯୋଉ ବହିରେ 104 ପୃଷ୍ଠାରେ ଯୋଉ ସବୁ ଅଛି ମୌଖିକ ଅଭ୍ୟାସ, ଭାଉଜମାନେ ଏଇ ପିଲାମାନଙ୍କୁ ସବୁ ଏଗୁଡ଼ା ମୌଖିକ ଆଗକୁ ଅଭ୍ୟାସ କରାହେଇଛି, ଏଇଟା ଟିକେ ଅଭ୍ୟାସ କରାଇବେ। ମୁଁ ରହୁଛି,